ନାଇଁ, ବିଜେଡ଼ିର ବୈଠକରେ ଅନେକ ନେତା ଅନୁପସ୍ଥିତ ଥିବେ, କାରଣ ଭିନ୍ନ ଥିବ, କ'ଣ ପାଇଁ ଆସିନଥିବେ କାରଣ। ହଁ, ନିହାତି ଭାବରେ ପରାଜୟ ପରେ ବିଜୁ ଜନତା ଦଳରେ ଟିକେ ଦୁର୍ବଳତା ରହିଛି, ବିଜୁ ଜନତା ଦଳ ଭିତରେ ଗୋଟେ ମାନସିକ ଅସ୍ଥିରତା ରହିଛି। ତଥାପି ସେ ବୈଠକକୁ ଅନେକ ନେତା ଆସିଥିଲେ, ଆଉ କିଛି ନେତା ଆଦି ଆସିନଥିଲେ, କ'ଣ ସେମାନେ ବ୍ୟକ୍ତିଗତ କାରଣ ଥିବ। ଆମେ ସେଟାକୁ ଗୋଷ୍ଠୀ କନ୍ଦଳ ବୋଲି କହିବା କି ଦଳର ଅସନ୍ତୋଷ ବୋଲି କହିବା, ସେଟା ଭିନ୍ନ କଥା। ହଁ, ଅସନ୍ତୋଷ ଥାଇପାରେ, ଗୋଷ୍ଠୀ କନ୍ଦଳ ବି ଥାଇପାରେ, ସେଟାକୁ ଅସ୍ୱୀକାର କରିହେବ ନାହିଁ। କିନ୍ତୁ ସେମାନଙ୍କର ଯେଉଁ ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ, ଆଉ କିଛି ଯୋଗ ଦେଇନଥିଲେ। ହଁ, କିନ୍ତୁ ଦଳ ତାର ବିରୋଧୀ ଦଳରେ ଯେତେବେଳେ ଅଛି, ନିଶ୍ଚିତ ଭାବରେ ତାକୁ ମଜବୁତ କରିକିରି ନିଜକୁ କେମିତି ଲୋକଙ୍କର ପ୍ରସଙ୍ଗକୁ ନେଇକରି ଲୋକଙ୍କୁ ଦେଖନ୍ତୁ, ଦରଦାମ ବୃଦ୍ଧିକି ଯିଏ ଯେତେ ଅସ୍ୱୀକାର କରନ୍ତୁ କି ଶାସକ ଦଳ ଯାହା ବି କୁହନ୍ତୁ, ଦରଦାମ ବୃଦ୍ଧିରେ ଏବେ ରାଜ୍ୟବାସୀ ସନ୍ତୁଳି ହେଉଛନ୍ତି, ଏଇଟାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ତେଣୁ ସେ ପ୍ରସଙ୍ଗ ନେଇକରି ଲୋକ ପାଖକୁ ଯିବା, ସେଥିପାଇଁ ପ୍ରସ୍ତୁତି ବୈଠକ କରିବା ବା ତାଙ୍କର ସେ ଯେଉଁ କାର୍ଯ୍ୟକ୍ରମରେ କିଛି ନେତା ଅନୁପସ୍ଥିତ ରହିବେ, ସମସ୍ତଙ୍କର ସବୁ ବୈଠକରେ ସବୁ ନେତା ଉପସ୍ଥିତ ରହୁଛନ୍ତି? ଯେହେତୁ ଦଳଟା ପରାଜିତ ହେଇଯାଇଛି, ବିପର୍ଯ୍ୟୟ ସମ୍ମୁଖୀନ ହେଇଛି, ନିହାତି କିଛି ନେତା ମନଉଣା କରିକି ଥିବେ ବା ଅନ୍ୟ ମନା ହେଇକି ଥିବେ, କିଛି ଅନ୍ୟ ମାନସିକତାରେ ଥାଇପାରନ୍ତି, ସେଟାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ସେମାନେ ତାଙ୍କର ଷ୍ଟ୍ରାଟେଜି କରୁଛନ୍ତି, ଯେତିକି ନେତା ଆସୁଛନ୍ତି ତାରି ଭିତରେ ସେମାନେ କାର୍ଯ୍ୟକ୍ରମ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।